ମୟୁରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତ ସ୍ଥିତ ନୂଆଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଅତି ଶୋଚନୀୟ ଅବସ୍ଥାରେ ବିଦ୍ୟାଳୟର ବାରଣ୍ଡାରେ ବସି ପାଠ ପଢୁଥିଲେ, ଯାହାକୁ ନିନ୍ଦା କରି ପଞ୍ଚାୟତବାସୀ ଗଣମାଧ୍ୟମ ଜରିଆରେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଦୀର୍ଘ ଦିନରୁ ଅଟକି ରହିଥିବା ବିଦ୍ୟାଳୟର କାର୍ଯ୍ୟ ଏବେ ଆରମ୍ଭ କରାଯାଇଛି। ତେବେ ପଞ୍ଚାୟତବାସୀଙ୍କ ସମେତ ରାମଦୋଳି ୟୁଥ୍ ପାୱାର ଆସୋସିଏସନଙ୍କ ମିଳିତ ସହଯୋଗରେ ପିଲାମାନଙ୍କର ପାଠପଢ଼ାକୁ ନେଇ ସେମାନଙ୍କ ଭବିଷ୍ୟତ ଏବଂ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଗଣମାଧ୍ୟମ ଜରିଆରେ ଯେଉଁ ଅନୁରୋଧ କରାଯାଇଥିଲା, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଏବେ ବିଦ୍ୟାଳୟର କାର୍ଯ୍ୟ ଆରମ୍ଭ କରିଥିବାରୁ ଅଞ୍ଚଳବାସୀ ଖୁସିରେ ପ୍ରଶାସନ ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି।
ଆମ ନୂଆଗାଁ ସ୍କୁଲଟା ବହୁତ ଦିନ ଧରି କାମ ବନ୍ଦ ଥିଲା। ତେଣୁ କୋଣାର୍କ ଲାଇଭ୍ରେ ନ୍ୟୁଜ୍ ହେଲା ପରେ ଏବେ ବର୍ତ୍ତମାନ କାମ ଚାଲିଅଛି। ତେଣୁ କୋଣାର୍କ ଲାଇଭ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମ ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।